ଭୁବନେଶ୍ୱର କେସ୍ରେ ଆଦିବାସୀ ଛାତ୍ରର ମୃତ୍ୟୁ ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ମୃତ ଶରୀର ଧରି ପରିବାର ଏବଂ ଗ୍ରାମବାସୀଙ୍କ ଧାରଣା। ମୃତକ ହେଲେ କେନ୍ଦୁଝର ଟାଉନ ଥାନା ଟିକର ଘୁମୁରାର ରଘୁନାଥ ମୁଣ୍ଡାଙ୍କ ପୁଅ ଶିବ ମୁଣ୍ଡା। ଛାତ୍ର ଜଣକ କିସ୍ରେ ନବମ ଶ୍ରେଣୀରେ ପଢୁଥିଲେ। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣି କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ସକାଳେ କିସ୍ କର୍ତ୍ତୃପକ୍ଷ ଫୋନ୍ କରି କହିଲେ କି ତମ ଛୁଆ ବାଥରୁମରେ ପଡ଼ିଯିବାରୁ ତାର ଗୋଡ଼ ଭାଙ୍ଗି ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏହା ଶୁଣି ମୃତକଙ୍କ ବାପା ସଙ୍ଗେ ସଙ୍ଗେ କେନ୍ଦୁଝରରୁ ଭୁବନେଶ୍ୱର ଯାଇ ପହଞ୍ଚିବା ପରେ ହସ୍ପିଟାଲରେ ତାର ମୃତଦେହ ଧରାଇ ନେଇ ଯିବାକୁ କହିଲେ। ଏପରିକି ମେଡିକାଲ ଟ୍ରିଟମେଣ୍ଟ କାଗଜପତ୍ର ମଧ୍ୟ ଦେଲେ ନାହିଁ। କିନ୍ତୁ ପରେ ଦେଖିବା ବେଳକୁ ତାର ବେକ ଏବଂ ହାତରେ ରସି ଦାଗ ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। 1 କୋଟି ଟଙ୍କା କ୍ଷତିପୂରଣ ସହ ଦୋଷୀକୁ ଦଣ୍ଡ ଦାବି ନେଇ ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିବା ବେଳେ ପୋଲିସ ବୁଝାସୁଝା କରି ମୃତଦେହର ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆମେ କହୁଛୁ।
କଣ ନା?
ସବିତା ହେମ୍ବ୍ରମ, ସବିତା ହେମ୍ବ୍ରମ।
କଣ ହେଇଛି ଆଜି ଆସିଛନ୍ତି, କଣ ହେଇଛି ଘଟଣାଟା?
ଏ ଘଟଣାଟା ଘଟିଛି ବୋଲି ଆମେ ଆଜି ଆସିଛୁ। ଆମର ଛୁଆଟା ପଢୁଥିଲା ପ୍ରଥମରୁ ସେଇଠି, ମୋ ଭାଇର ପୁଅଟା କିସ୍ରେ ପଢୁଥିଲା। ପଢୁଥିଲା ପରେ ତାପରେ ସେ ବୁଧବାର କ'ଣ ବାର ଦିନ ସେ କହିଲା ଯେ ମୁଁ ତା ମାଆକୁ ଫୋନ୍ କଲା, ମୋତେ ବି ଫୋନ୍ କରିଥିଲା, ଆଉ ପୁପୁ, ଆଉ ମୋର ଜନ୍ମଦିନ, ଆଉ 500 ପଠେଇବ, ଡ୍ରେସ୍ ପଠେଇବ, ଚକୋଲେଟ୍, ମୁଁ ମିଠା ସମସ୍ତଙ୍କୁ ଖୁଆଇବି ବୋଲି କହିଲା। ଯଦି କହିଲା, ସେ କହିଲା ଭିତରେ ବି ତାପରେ କହିଲେ ସେମାନେ ଯେ ନାଇଁ। ଆଉ କାଲି ସକାଳେ ମୁଁ ଯେତେବେଳେ ଶୁଣିବାକୁ ଚାହିଁଲି, ମୁଁ କାଲି ଶୁଣିବାକୁ ଚାହିଁଛେ 4ଟା ବେଳେ ମୁଁ ବେପାର ଯାଇଥିଲି, ବେପାରରୁ ଆସିଲି। ତାପରେ ଆସିଲା ପରେ ମୁଁ ଶୁଣିଲା ପାଇଲି ଯେ ନାଇଁ, ଆଉ ଶିବ ନାହିଁ କହିଲେ, ହେଲା ଶିବ ନାହିଁ। ମୁଁ କହିଲି କେମିତି ହେଲା? ସେ ତ ପରଦିନ ମୁଁ ତା ସହିତ କଥା ହେଇଛେ, ମୁଁ କଥା ହେଇଛେ। ଦେଖିଲା ବେଳେ ତା ବେକର ଦଉଡ଼ି ଏଇଠି ଲାଗିଛି, ଆଉ ଏଇଟା ଲାଗିଛି, ତାପରେ ଏଇଠି ଅଛି, ଦି ସାଇଡ୍ ଲାଗିଛି।
ପଡ଼ିକି ମରିଛି ନା ମାରି ଦେଇଛନ୍ତି?
ନା, ସେଟା ମୋର ତାକୁ ମାରିଛନ୍ତି। ଏଇଟା ସେମିତି ଲାଟିନ୍ର ପଡ଼ିଲା ବେଳେ ଗୋଡ଼ ହାତ ଭାଙ୍ଗିଯାଏ, ବାକି ଲାଟିନ୍ ସେ ପଡ଼ି ନଥିବ। ସେ ଏବେ ବି ଝାଡ଼ା ହେଇକି ସେ ଇଏର ଅଛି, ତାକୁ ମାରା ହେଇଛି, ତାକୁ ମାରିଛନ୍ତି। ଆମକୁ ପୋଷ୍ଟମର୍ଟମ ସେଠି କରିଲା ନାହିଁ। ତା ବାପା ଟିକେ ଯାଇଥିଲା, ତା ବାପା ଟିକେ କିଛି କଲା ନାହିଁ। ଛୋଟ ଛୁଆଟା ଗୋଟେ ଯାଇଥିଲା, ଏଇ ଇଆଠୁ ଟିକେ ଡେଙ୍ଗା ଛୁଆଟା ଯାଇଥିଲା। ତାପରେ ସିଏ କ'ଣ କରିବ? ଆମକୁ ନ୍ୟାୟ ଦରକାର। ଯାହା ବି ହଉଛି ହଉ, ଆପଣ ଭିଡ଼ିଓ ବାଲା ଆପଣ ଯାହା କରୁଛନ୍ତି କରନ୍ତୁ, ଆମର ନ୍ୟାୟ ଦରକାର। ଆମର ମୁଁ ସେ ଛୁଆ ଯଦି ବଡ଼ ହେଇଥାନ୍ତା, କେତେ କ'ଣ ଇନକମ୍ କରିଥାନ୍ତା, ତା ବାପା ମାଆକୁ ସବୁ ପୁଷିଥାନ୍ତା ନାହିଁ? ହଁ, ସମସ୍ତେ ସେମିତି ଆମକୁ ଅସୁବିଧା କରୁଛି, ଆମକୁ ଆଦିବାସୀ ବୋଲି ଏମିତି କହୁଛି। ମୋ ଛୁଆ ବି ପଢ଼ିଥିଲେ, ମୋ ଛୁଆ ବଡ଼ ହେଲେ ବାହାରି ଗଲେ ସେମାନେ ସେଠି। ମୁଁ ସ୍କୁଲକୁ ନିନ୍ଦା କରିନି ଆଜ୍ଞା, ମୁଁ ସ୍କୁଲକୁ ନିନ୍ଦା କରିନି, ବାକି ସେଇ ଛୁଆଟାକୁ ସେମିତି ମାରି ଦେଇଛନ୍ତି, ମୋତେ ବହୁତ କଷ୍ଟ ଲାଗିଛି। ମୁଁ ସେଥିପାଇଁ ମୁଁ ନ୍ୟାୟ ଦରକାର, ମୋ ନ୍ୟାୟର ମୁଁ ସବୁ ଜିନିଷ ମୋ ଦରକାର। ସେଇ ଛୁଆ ଯଦି ବଡ଼ ହେଇଥାନ୍ତା, ଆଉ କ'ଣ ତା ମା ବାପାକୁ କିଏ ପୋଷିବ? କୋଟିଏ ଟଙ୍କା ମୁଁ ନେବା ଦରକାର, ମୁଁ ନେବି।
କଣ ନା?
ମୋର ସବିତା ମୁଣ୍ଡା।
କଣ ହେଇଛି ଆଜି, କଣ ହେଇଛି?
କ'ଣ ହେଇଛି କହିଲେ, ତାଙ୍କର ଛୁଆ ସେଠି ଥିଲେ, ତାଙ୍କର ଏମିତି ଦୁର୍ଘଟଣା ଘଟିକି ମରିଗଲା। ସେ ଛୁଆ ମରିନାହିଁ, ତାକୁ ମାରି ଦିଆଯାଇଛି। ତ ଆମର ବି ସେଠି ଛୁଆ ଗୁଡ଼ା ଅଛନ୍ତି, ଆମର ବି ଛୁଆ ପଢ଼ୁଛନ୍ତି। ଆଜି ତାଙ୍କର ଏମିତି ଘଟଣା ଘଟିଗଲା, କାଲି ଯଦି ମୋ ଛୁଆର ଘଟଣା ଘଟିବ, ସେଟା ତ କହି ହେଉନି ନା। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ନ୍ୟାୟ ଦରକାର, ଛୁଆ ଗୁଡ଼ା ଆମର କେମିତି ସୁରକ୍ଷିତ ରହିବେ, ସେଇଟା ଆମେ ଚାହୁଁଛୁ।
ନା, ଯଦି କିଛି ଦିନ ପୂର୍ବରୁ ଦେଖିଥିବ ନେପାଳର ଛୁଆମାନେ ଏଠି ଆତ୍ମହତ୍ୟା କଲେ, କିଛି କାର୍ଯ୍ୟାନୁଷ୍ଠାନ
ନା, ଦେଖିଛୁ, ସେମିତି ତ ନେଇନାହାନ୍ତି। ହେଲେ ବି ଆମେ କହୁଛୁ ଯେ ଯାହାହେଲେ ବି ଆମକୁ ନ୍ୟାୟ ମିଳୁ। ଆଗକୁ ଆହୁରି ଛୁଆ ବହୁତ ଅଛନ୍ତି, ସେମାନଙ୍କୁ ବି ଯଦି ସେମିତି କରିବେ।
ଯେହେତୁ ଗୋଟେ ଛୁଆ ସାର୍ ଏମିତି ହେଲା, ଆପଣ ଛୁଆ ପଢୁଛି, ଆପଣଙ୍କୁ ଡର ଲାଗୁଛି କାଳେ ଛୁଆ?
ହଁ, ଡର ଲାଗୁଛି ଆମକୁ, କାହିଁକି ଡର ଲାଗିବ ନାହିଁ? ତା ସେଇ ଛୁଆଟା ଏମିତି ହେଲା, ଆମ ଛୁଆ କ'ଣ ହେବେନି? ଆମକୁ ଇଚ୍ଛା ହଉନି ଛୁଆ ଛାଡ଼ିବା ପାଇଁ। ଆମେ ଛୁଆକୁ ନେଇ ଆଣିବା ପାଇଁ ଚାହୁଁଛୁ। ଯଦି ଛୁଆ ଦେବେନି, ସେମାନେ ସୁରକ୍ଷିତ ରଖନ୍ତୁ।
କଣ ନା ତମର?
ଆଜ୍ଞା, ରଘୁନାଥ ମୁଣ୍ଡା।
କଣ ହେଇଛି ଆଜି ଆସିଛ ଏଇଠି, ଯୋଉ କଣ ହେଇଛି?
ଆଜ୍ଞା, ଆମର ଛୁଆଟା ନଷ୍ଟ ଟିକେ ହେଇଯାଇଛି। ଗତକାଲି ମୋତେ ଫୋନ୍ କଲେ।
କୋଉଠୁ ପଢୁଥିଲା, କଣ ହେଇଥିଲା?
ଏଇ କିସ୍ରେ ପଢ଼ୁଥିଲା ଆଜ୍ଞା। ଆଉ ଗତକାଲି 9ଟା ବେଳେ ଫୋନ୍ କଲେ, ମୁଁ 10ଟା ସୁଦ୍ଧା ବାହାରି କରି ପଳେଇଲି। କହିଲେ ପାଇଖାନାରେ ଝାଡ଼ା ଝପଟ ଯାଇଥିଲା, ପାଇଖାନାରେ ପଡ଼ିଗଲା କହିଲେ। ତ ମେଡ଼ିକାଲରେ ଆଡ଼ମିସନ୍ କରିଦେଇଥିଲେ। ମୁଁ ଏପଟୁ ଗଲାବେଳେ ଟିକେ ଲେଟ୍ ହେଇଗଲା। ତ ଦେଖିଲା ବେଳେ ଏଇ ବଞ୍ଚି ନଥିଲା ଛୁଆଟା, ନଷ୍ଟ।
କଣ ହେଇଥିଲା ବୋଲି ଡାକିଲେ ଫୋନ କରିକି?
ପାଇଖାନା ଝାଡ଼ା ଝପଟ ହେଇଥିଲା ବୋଲି କହିକରି ପାଇଖାନା ଯାଇଥିଲା, ଝାଡ଼ା ପଡ଼ିଗଲା କହିଥିଲେ।
ଗଲା ପରେ ନଷ୍ଟ ହେଇଯାଇଛି ଛୁଆଟା ଆଜ୍ଞା।
ତାପରେ କଣ ଧରିକି ପଳେଇଲ?
ଆଜ୍ଞା, ମୋତେ ପଚାରିଲେ ଛୁଆଟାକୁ ନେବ କି ନାହିଁ ଆଜ୍ଞା। ମୁଁ କହିଲି ଆଜ୍ଞା ନେବିନି, ଛୁଆଟା କ'ଣ ନିଜ ଛୁଆଟାକୁ ମୁଁ କୁଆଡ଼େ ଦେବି ଆଉ କହିଲି। ନେବି କହିଲା ପରେ ମୋତେ ଦସ୍ତଖତ ଫସ୍ତଖତ ମରା କରେଇଲେ ମୋତେ, ଲାଷ୍ଟରେ ଧରିକି ଆସିଲି ଆଉ ସେମାନେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରିଦେଲେ।
ନାଇଁ, ଛୁଆଟାର ପୋଷ୍ଟମର୍ଟମ ସେଠି ହେଇଥିଲା ନା ଖାଲି?
ହେଇନି ନେବି।
ତ କଣ ଭାବୁଛ, କଣ ହେଇଛି ବୋଲି ଛୁଆଟାକୁ?
ମୋର ନିହାତିଟା ଟିକେ ଦରକାର, କିସ ପାଇଁ ମଲା, କ'ଣ କିସ ହେଇଛି ଆଜ୍ଞା।
ଏ ବଡ ବାପା, ମା କଣ ନା?
ଜମାମଣି ପାଣ୍ଡରା।
କଣ ହେଇଛି ମା, ପୁଅର କଣ ହେଲା, ଯାଇଥିଲେ?
ତାଙ୍କ ସ୍କୁଲରୁ ସାର୍ ମାନେ ଫୋନ୍ କଲେ ଯେ ଆଉ ଛୁଆର ଝାଡ଼ା ହେଇଛି ବୋଲି କହିଲେ। ତାପରେ ଝାଡ଼ା ହେଇକିରି ବାଥରୁମରୁ ପଡ଼ିଗଲା ବୋଲି କହିଲେ ଆଉ।
ତାପରେ ଗଲା?
ତାପରେ ତା ବାପା ଗଲା ବେଳକୁ ସେମାନେ ଡେଡ୍ ବଡି ଧରେଇଦେଲେ।
କଣ କହୁଛୁ, କେମିତି ମରିଛି ଭାବୁଛ? କେମିତି ମୃତ୍ୟୁ ହେଲା ବୋଲି ଭାବୁଛ?
ମୋ ପୁଅ ସହିତ ମୁଁ ତା ପୂର୍ବ ଦିନ ବି କଥା ହେଇଥିଲି। ମୋତେ ଫୋନ୍ କରିକି ବି କହିଥିଲେ, ପୁଅ ଆଉ ମା ଏଇ ମାସ ଆସିଲେ ମୋତେ ଆଉ ମୋର ଜନ୍ମଦିନରେ କେକ୍ କାଟିବି ଆଉ କେକ୍ ଆଣିକି ଦେବ ବୋଲି ବି ମୋତେ କଥା ହେଇଥିଲି। ତାପରେ ଆର ଦିନ ସକାଳ ହେଲା ବେଳକୁ ଫୋନ୍ ଆସୁଛି ଯେ ନା ଆଉ ଶିବ ମୁଣ୍ଡାର ଆଉ।
ତ କେମିତି ମରିଛି ବୋଲି ଭାବୁଛନ୍ତି?
ପୁରା ସାହସ ଦେଇକି କଥା କହନାନି।
କେମିତି ମରିଛି ବୋଲି ଭାବୁଛନ୍ତି?
ଡରୁନି, କାନ୍ଦୁନି।
ପଡ଼ିକି ମରିଛି କି ମାରି ଦେଇଛନ୍ତି, କଣ ଭାବୁଛନ୍ତି ଆପଣ?
କଣ କେମିତି ମାରିଲେ, କେମିତି କୁହ?
ତାଙ୍କ ବେକରେ ତ ଦାଗ ହେଇଛି।
ଦାଗ ମାରି ଦେଇଛନ୍ତି ଭାବୁଛନ୍ତି?
ତାକୁ ମାରା ହେଇଛି।
କଣ ଚାହୁଁଛ ବର୍ତ୍ତମାନ, କଣ ଚାହୁଁଛ ତୁମେ?
ମୋର ନ୍ୟାୟ ଚାହେଁ ବୋଲି କହୁନ।
କଣ ନ୍ୟାୟ ଦରକାର କୁହ। କାନ୍ଦିଲେ କିଛି
କଣ ନା?
ମୋର ଆଜ୍ଞା ସୁରେଶ ପୂର୍ତ୍ତି।
କଣ ହେଇଛି ଆଜି ଯୋଉ ଆସିଛନ୍ତି, ଛୁଆ କୋଉଠି ପଡୁଥିଲା, କଣ ଏଇ ଘଟଣାଟା?
ଯେ ଆଜ୍ଞା, ଆମର ଟିକର କୁମରାର ଛୁଆଟାକୁ ଆମର କିଡ୍ସରେ ଭୁବନେଶ୍ୱରରେ ଆମେ ଆଡ଼ମିସନ୍ କରାଇଥିଲୁ। ତୃତୀୟ କ୍ଲାସ୍ରୁ ପଢ଼ୁଥିଲେ, ଏବେ 9 କ୍ଲାସ୍ ହେଇଛି। 9 କ୍ଲାସ୍ ହେଲା ପରେ ଏବେ ଆମକୁ ଫୋନ୍ କରିକି ଗତକାଲି ଜଣେଇଲେ ଯେ ଛୁଆଟା ଝାଡ଼ା ଯାଇଛି ଆଉ ଖସିଗଲା, ତାର ଗୋଟେ ଗୋଡ଼ର ଗୋଲିଟା ଖସି ପଡ଼ିଲା। ତ ଆସନ୍ତୁ ଆଉ ଆପଣଙ୍କର ଛୁଆଟାର ଟ୍ରିଟମେଣ୍ଟ କରିବା, ଆପଣ ଟିକେ ରିପ୍ରେଜେଣ୍ଟେଟିଭ୍ ହିସାବରେ ରହିବା ହେଲା ଭଲ ହେବ ବୋଲି କହିକି ଡାକିଲେ ସାନ ଭାଇଟାକୁ। ତ ଗଲା ପରେ ସେ ଆମକୁ ସାନ ଭାଇଟାକୁ, ମୁଁ ତ ଯାଇପାରିଲିନି, ତ ସାନ ଭାଇଟାକୁ ଡାକିଗଲା ପରେ ସେ ଛୁଆଟାକୁ, ତା ସାନ ଛୁଆଟାକୁ ଧରିକି ଗଲା। ସେ ଗଲା ପରେ ସେ ଡେଡ଼୍ ବଡ଼ି ତାକୁ ଦେଖେଇ ଦେଇକି କହିଲେ ଯେ ଆପଣଙ୍କର ଛୁଆ ଏକ୍ସପାୟାର୍ଡ଼ କରିଯାଇଛି। ତ ନେକ୍ସଟ ଟାଇମ୍ କେଉଁ ଟାଇପ୍ର କାଗଜପତ୍ର କରିଛନ୍ତି ଭଗବାନ ଜାଣେ। ଏଇନା ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇନି, ଲୋକାଲ୍ ପୋଲିସକୁ ବି କୌଣସି ରିପୋର୍ଟ ଦେଇନାହାନ୍ତି।
କଣ ଭାବୁଛ, ଛୁଆଟା କେମିତି ମାରି ଦେଇଛି କି?
ଆଜ୍ଞା, ମାରି ଦେଇଛନ୍ତି। ଏଥିପାଇଁ ମାରି ଦେଇଛନ୍ତି ବୋଲି ମୁଁ ସନ୍ଦେହ କରୁଛି ଯେ ତାର ବେକରେ ଦାଗ ହେଇଛି, ହାତରେ ମଧ୍ୟ ମାନେ ଦାଗ ହେଇଛି, ମାନେ ସେଇ ଯେଉଁ ଦଉଡ଼ି ଯେମିତି ବନ୍ଧାଯାଏ ସେଇ ଟାଇପ୍ର ଦାଗ ଅଛି। ଆପଣମାନେ ଯଦି ଚିନ୍ତା ଦେଖିବା ପାଇଁ ବି ଚାହିଁବେ, ସେଇଠି ଦେଖିପାରନ୍ତି। ବଡ଼ ବଡ଼ି ଡେଡ଼୍ ବଡ଼ି ତ ଧରିକି ଆମେ ଆସିଛୁ।
ସେ କି ସମସ୍ତେ କହୁଛନ୍ତି କି ଖାଲି ଆଦିବାସୀ ମାନଙ୍କ ପାଇଁ ବହୁତ କାମ କରୁଛି, ଛୁଆଙ୍କୁ ନେଇକି।
ଆଜ୍ଞା, ଠିକ୍ ଅଛି, ଆଦିବାସୀ ପାଇଁ କରୁଛି, ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ହଷ୍ଟେଲରେ।